ସଙ୍କେତରୁ ଜାଣନ୍ତୁ କ'ଣ ରହିଛି ଶୁଭ। ବହୁ ସମୟରେ ପ୍ୟାଣ୍ଟ ସାର୍ଟ ପରିଧାନ କରୁଥିବା ବେଳେ ପକେଟରୁ ପଇସା ପଡ଼ିବାକୁ ସାମାନ୍ୟ କଥା ବୋଲି ଭାବିଥାନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆହୁରି ଏମିତି ବହୁ ଛୋଟ କାମ ରହିଛି ଯେଉଁଥିରୁ ଶୁଭ ଅଶୁଭ ଜଣାପଡ଼ିଥାଏ। ପଇସା ଖସିବା। ଯଦି ଆପଣ ପୋଷାକ ପିନ୍ଧୁଥିବା ସମୟରେ ପକେଟରୁ ପଇସା ଖସି ପଡ଼ିଲା, ତେବେ ଆପଣଙ୍କର ଧନ ଲାଭ ଯୋଗ ରହିଛି। ଆପଣ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ନଡ଼ିଆ ଫାଟିଯିବା। ଘରେ ଆପେ ଆପେ ନଡ଼ିଆ ଫାଟିଗଲା, ତେବେ ଜାଣନ୍ତୁ କି କୌଣସି ଖରାପ ସମୟ ଥିଲା ଓ ତାହା ନଡ଼ିଆ ଫାଟିବାରୁ କଟିଗଲା। ତୁଳସୀ ଗଛ ଉଠିବା। ବହୁ ସମୟରେ ଆପଣ ତୁଳସୀ ଗଛ ମନ ଲଗାଇ ମଧ୍ୟ ଏହି ଗଛ ଘର ଅଗଣାରେ ଉଠିଥାଏ, ତେବେ ଏହା ଶୁଭ ସଙ୍କେତ ହୁଏ। ଆପଣଙ୍କ ଗୃହରେ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରିବାର ଏହା ଏକ ସଙ୍କେତ। ଦୁବ କଅଁଳିବା। ଯଦି ଆପଣଙ୍କ ବଗିଚାରେ ଦୁବ ଉଠୁଛି ଓ ତାହାକୁ ଗଣେଶଙ୍କୁ ଚଢ଼ାଯାଉଥାଏ, ତେବେ ଏହା ଶୁଭ ସଙ୍କେତ। କୌଣସି ଚିନ୍ତା ରହିବ ନାହିଁ ମନରେ, ସବୁ ସୁରୁଖୁରୁରେ ହୋଇଯିବ। ମହୁ ଢାଳି ହେବା। ଯଦି ଘରେ ମହୁ କୌଣସି ପାତ୍ରରୁ ଢଳିଗଲା, ତେବେ ଜାଣନ୍ତୁ କି ଆପଣ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଗଲା।